ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2024 ମସିହା ଡିସେମ୍ବର ମାସ 10 ତାରିଖ, ମଙ୍ଗଳବାର, ମାର୍ଗଶିର ବିଛା 25 ଦିନ। ରବି ଅଛନ୍ତି ବିଛା ରାଶିରେ। ମାର୍ଗଶିର ମାସ ଶୁକ୍ଳପକ୍ଷ ଦଶମୀ ତିଥି ରାତ୍ର 3ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ। ଉତ୍ତରାଭାଦ୍ର ନକ୍ଷତ୍ର ଦିନ 1ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 6ଟା ବାଜି 14 ମିନିଟ୍ 28 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 4 ମିନିଟ୍ 23 ସେକେଣ୍ଡ। ଚାଲନ୍ତୁ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଉତ୍ତର ଦିଗରେ, ରାତ୍ରି 3ଟା ବାଜି 30 ମିନିଟ୍ ପରେ ଆଗ୍ନେୟ କୋଣରେ। ମଙ୍ଗଳବାର, ବ୍ୟତିପାତ ଦୋଷ ହେତୁ ଯାତ୍ରାଦି ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି। ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି, ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ଧନୁ ରାଶିର। ତେବେ ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ। ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଦଶମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ଅଛି କଳମ୍ବୀ ଶାଗ ଭକ୍ଷଣ ନିଷେଧ ଅଟେ। ଦଶମୀ ତିଥିରେ ମନେ ରଖିଥାନ୍ତୁ, କଳମ୍ବୀ ଶାଗ ଖାଇବେ ନାହିଁ। ଆଜିର ଶୁଭ କର୍ମରେ ଅଛି 27 ନକ୍ଷତ୍ରର ଚତୁର୍ଥ ପାଦଗଣ୍ଡ, ଦ୍ୱିତୀୟ ପାଦବିଦ୍ଧ, ପ୍ରଥମ ପାଦକୁ ରାହୁବୋଧ ଓ ମଙ୍ଗଳବାର ହେତୁ ରାତ୍ରି 1ଟା ବାଜି 4 ମିନିଟ୍ ପରେ ରାତ୍ରି ଶେଷ ପର୍ଯ୍ୟନ୍ତ 27 ନକ୍ଷତ୍ରେ ବିବାହ ପାଣିଗ୍ରହଣ। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା। ଆଜିର ଅମୃତ ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 5 ମିନିଟ୍ ମଧ୍ୟେ, 7ଟା ବାଜି 54 ମିନିଟ୍ରୁ 11ଟା ବାଜି 54 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 31 ମିନିଟ୍ରୁ 8ଟା ବାଜି 19 ମିନିଟ୍ ମଧ୍ୟେ, 9ଟା ବାଜି 7 ମିନିଟ୍ରୁ 11ଟା ବାଜି 31 ମିନିଟ୍ ମଧ୍ୟେ, 1ଟା ବାଜି 7 ମିନିଟ୍ରୁ 2ଟା ବାଜି 43 ମିନିଟ୍ ମଧ୍ୟେ, 4ଟା ବାଜି 19 ମିନିଟ୍ରୁ ନିଶାନ୍ତ 5ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ। ଆଜିର ମାହେନ୍ଦ୍ର ବେଳା ରହିଛି ସୂର୍ଯ୍ୟାସ୍ତରୁ ରାତ୍ରି 7ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି 12 ବେଳା, ଦିନ 7ଟା ବାଜି 39 ମିନିଟ୍ରୁ 9ଟା ମଧ୍ୟେ। କାଳବେଳା ରହିଛି ଦିନ 1ଟା ବାଜି 4 ମିନିଟ୍ରୁ 2ଟା ବାଜି 25 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି 6ଟା ବାଜି 46 ମିନିଟ୍ରୁ 8ଟା ବାଜି 25 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରିବେ କିମ୍ବା ଯାତ୍ରା କରିବେ, ତାହେଲେ ସବୁବେଳେ ଧ୍ୟାନ ଦେବେ, ଦୃଷ୍ଟି ଦେବେ ଯେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି ବିନା ବାଧାବିଘ୍ନରେ ତାହା ସୁରୁଖୁରୁରେ ହେବାର ସମ୍ଭାବନା ଅଧିକ ଥାଏ। ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ପଥରୋଧ, ବୃଷ ରାଶି ଆୟଯୋଗ, ମିଥୁନ ରାଶି କାର୍ଯ୍ୟ ସଫଳ, କର୍କଟ ରାଶି ସେବା ପୂଜା, ସିଂହ ରାଶି ସୁଖହାନି, କନ୍ୟା ରାଶି ବନ୍ଧୁଲାଭ, ତୁଳା ରାଶି ଶତ୍ରୁହାନି, ବିଛା ରାଶି ଚିନ୍ତାଗ୍ରସ୍ତ, ଧନୁରାଶି ପ୍ରତିରୋଧ, ମକର ରାଶି ଉତ୍ସାହିତ, କୁମ୍ଭ ରାଶି ଆଶାବାଦୀ, ମୀନ ରାଶି ଶ୍ରୀଚନ୍ଦ୍ର। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମରେ ଆପଣମାନେ ସଠିକ୍ ସଠିକ୍ ସବୁ ତଥ୍ୟ ଜାଣିବାକୁ ପାଇପାରିବେ। ଆଉ ଏଇଥିରେ ଜାଣିପାରିବେ ଆମର ଜଗନ୍ନାଥ ସଂସ୍କୃତିର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ବହୁତ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।